ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ନମସ୍କାର, ମୁଁ ମୀରା ପରିଡ଼ା ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭିନ୍ନ ମଣିଷର ଭିନ୍ନ କଥାର ଏକ ନିଆରା ମଞ୍ଚକୁ। ଗତ ସପ୍ତାହରେ ଆମେମାନେ ଏହି ମଞ୍ଚରେ ଆଲୋଚନା କରିଥିଲେ ସାଧନା ମିଶ୍ରଙ୍କ ସହିତ ତାଙ୍କ ଜୀବନର ପ୍ରତ୍ୟେକଟି କ୍ଷଣ, ପ୍ରତ୍ୟେକଟି ମୁହୂର୍ତ୍ତକୁ ଏଇ ଆମରି ସ୍ୱତନ୍ତ୍ର ମଞ୍ଚରେ। ପୁଣି ଆଜି ଆଉ ଥରେ ତାଙ୍କ ସହିତ କଥା ହେବା ତାଙ୍କ ଜୀବନର ବାକି ଅଂଶବିଶେଷ ବିଷୟରେ। ସାଧନା, ପୁଣି ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ନିନି କେଉଁଝର, କେଉଁଝରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଗୁଜୁରାଟ। ସ୍କୁଲର ଛୋଟିଆ କଅଁଳା ଶିଶୁ ନିନି, ଡିଏନ୍ କଲେଜର ମେଧାବୀ ଛାତ୍ର ସତ୍ୟସୁନ୍ଦର ମିଶ୍ର, ନିଶ୍ୱାସ କଲେଜର ସତ୍ୟ ପ୍ଲେସମେଣ୍ଟ ନେଇକି ପୁଣି ଫାର୍ଷ୍ଟ ସିଲେକ୍ଟିଭରେ ଗୁଜୁରାଟ। କେଉଁଝରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଗୁଜୁରାଟ, ଆ ଭିତରେ ବିରାଟ ପରିବର୍ତ୍ତନ। ସତ୍ୟ ବଡ଼ ହେଇଗଲାଣି, ଯେତେ ଲୁଚେଇଲେ ବି ଭିତରର ଭାବନା, ମନ ଭିତରର ଚପଳତା, ଯୌବନର ପକ୍ଷୀ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିଥିବ ନିଶ୍ଚିତ। କେମିତି ମ୍ୟାନେଜ କରୁଥିଲା ନିନି?
ବହୁତ ଏକ୍ସାଇଟେଡ଼ ଥିଲା, କାହିଁକିନା ଯେତେବେଳେ MSW ପରେ ମୁଁ ଗୁଜୁରାଟରେ ଚାନ୍ସ ପାଇଥିଲି, ପ୍ଲେସମେଣ୍ଟ ଥିଲା ଆକ୍ଚୁଆଲି ମନ୍ଥ, ଆମର ୱାନ୍ ମନ୍ଥ ପ୍ଲେସମେଣ୍ଟ ଥାଏ ଗୁଜୁରାଟରେ। ପ୍ଲେସମେଣ୍ଟ ଟାଇମ୍ରେ ଆମେ ସବୁ କାମ କରୁ, MSW କ୍ୟାରିୟରରେ କାମ କରୁ, କିନ୍ତୁ ଜାଣିବାର ଯେଉଁ ଜିଜ୍ଞାସା ଥିଲା କି ମୁଁ କିଏ, କି ମୋ ଭିତରେ ମଣିଷଟା କିଏ। ମୁଁ ସବୁବେଳେ ଭାବେ କି ମୁଁ ଗୋଟେ ପାଗଳ, ସାଇନେସ୍ ରହେ, ତ ଏକ୍ଜାକ୍ଟଲି ମୁଁ କିଏ, ସେଇ ଜିନିଷଟା ଗୁଜୁରାଟରେ ଏକ୍ସପୋଜ ହେଇଥିଲା।
ନିନି ଭିତରର ସାଧନା।
ନିନି ଭିତରେ ସାଧନା କିଏ ସିଏ। ଗୁଜୁରାଟରେ ମୁଁ କାମ କରିବା ଭିତରେ ମୁଁ ଗୋଟେ ଅର୍ଗାନାଇଜେସନ୍ ସଂସ୍ପର୍ଶରେ ଆସିଥିଲି, ଯାହାର ନାଁ ହେଉଛି ଲକ୍ଷ୍ୟ ଟ୍ରଷ୍ଟ।
ଲକ୍ଷ୍ୟ ଟ୍ରଷ୍ଟ।
ଲକ୍ଷ୍ୟ ଟ୍ରଷ୍ଟ, ଯେଉଁଥିରେ କି ଇଣ୍ଡିଆର ଫର୍ଷ୍ଟ ପ୍ରିନ୍ସ ଯିଏ ଅଛନ୍ତି, ଗେ ପ୍ରିନ୍ସ ତାଙ୍କୁ ଆମେ କହୁ, ମାନବିନ୍ଦର ସିଂ ଗୋହିଲ।
ହଁ ଦର୍ଶକ ବନ୍ଧୁ, ଏଇଠି ଟିକେ କହିବି, ଯେତେବେଳେ LGBT rights ଉପରେ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ଲେସବିଆନ୍, ଗେ, ବାଇସେକ୍ସୁଆଲ, ଟ୍ରାନ୍ସଜେଣ୍ଡର, କ୍ୱିୟର କମ୍ୟୁନିଟି ପାଇଁ, ଯାହାକୁ ଆମେ ଓଡ଼ିଆରେ କହୁଥିଲୁ ଯୌନ ସଂଖ୍ୟାଲଘୁ ଗୋଷ୍ଠୀମାନଙ୍କର ଅଧିକାରକୁ ନେଇକି ଯେଉଁ ହାତ ଗଣତି କେତୋଟି ଅର୍ଗାନାଇଜେସନ୍ ସେମାନଙ୍କର କାମ ଆରମ୍ଭ କରିଥିଲେ, ତା ଭିତରୁ ଲକ୍ଷ୍ୟ ଟ୍ରଷ୍ଟ ହେଉଛି ଭାରତର ଗୋଟେ ଅଗ୍ରଣୀ ସଂସ୍ଥା। ଆଣ୍ଡ ତାର ଯିଏ ମୁଖ୍ୟ ପୁରୋଧା ସେ ଥିଲେ ଗୁଜୁରାଟର ରାଜକୁମାର। ଆଣ୍ଡ ସେ ନିଜକୁ ଓପନ୍ କରିଥିଲେ କି ନିଜକୁ ନିଜର ଆଇଡେଣ୍ଟିଟି କି ସିଏ ଡିସକ୍ଲୋଜ୍ କରିଥିଲେ କି ସିଏ ହେଉଛନ୍ତି ଜଣେ ଗେ ବୋଲି, and who is the first gay princess in India, Manvendra Singh Deo. And Sadhana ସେଇ ଜାଗାରେ ହିଁ କାମ ପାଇଥିଲେ। ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ଗର୍ବ ଗୌରବର କଥା ସାଧନା।
ମୁଁ କହିବି କି ସେଇ ଟାଇମ୍ରେ ଯେହେତୁ ମୁଁ ଏତେ ସ୍ୟାଡ଼୍ ଥିଲି, ବାପା ନଥିଲେ, ଭଉଣୀ ପଳେଇଥିଲେ ଘର ଭିତରୁ, କିନ୍ତୁ ଭାଇମାନଙ୍କର ଯେଉଁ ଆଟିଚ୍ୟୁଡ଼୍, ବଟ୍ ମୁଁ ଖୁସି ଏଥିପାଇଁ ଥିଲି କି ଫର୍ଷ୍ଟ ଟାଇମ୍ ମୁଁ ଜାଣିଥିଲି କି what exactly I M, ମୁଁ କିଏ ସେଠି ଜାଣିବାକୁ ପାଇଥିଲି।
ଭାଇମାନଙ୍କର ବି ଗୁଜୁରାଟରେ।
ଗୁଜୁରାଟରେ କମ୍ୟୁନିଟି ସଂସ୍ପର୍ଶରେ ଆସିଥିଲି, ଲୋକଙ୍କ ସାଙ୍ଗରେ ମିଶିଥିଲି।
କେଉଁ କମ୍ୟୁନିଟି ସଂସ୍ପର୍ଶରେ ଆସିଥିଲେ?
ଫର୍ଷ୍ଟ ଟାଇମ୍ ମୁଁ ଟ୍ରାନ୍ସଜେଣ୍ଡର, ଲେସବିଆନ୍, ଗେ, ବାଇସେକ୍ସୁଆଲ୍ ଆଉ କିନ୍ନର କମ୍ୟୁନିଟିକି ଦେଖିଥିଲି। ବଟ୍ ପୁଣି ଏଗେନ୍ ସେଠି ମୋର ଆଉ ଗୋଟେ ଲଢ଼େଇ ଆରମ୍ଭ ଥିଲା, କାହିଁକିନା ଯେଉଁମାନଙ୍କୁ ମୁଁ ଦେଖିଥିଲି ସେମାନଙ୍କୁ କୁହାଯାଉଥିଲା ସେମାନଙ୍କୁ ହିଞ୍ଜଡ଼ା। ତ ହିଞ୍ଜଡ଼ାମାନଙ୍କର ଏମିତି ଲୁକଅପ୍ ଥାଏ, ସେମାନେ ବଡ଼ ବଡ଼ ବିନ୍ଦି ପିନ୍ଧନ୍ତି, ତାଳି ମାରନ୍ତି, ବ୍ଲେସିଂ ଦିଅନ୍ତି। ମୁଁ ଦେଖିକି ସକ୍ଟ ହେଇଯାଇଥିଲି, କାହିଁକିନା ମୁଁ ଏଇଟା ଭାବିଥିଲି କି ମୁଁ ସେଇ ହିଞ୍ଜଡ଼ା କି ମୋତେ ବି ସେମିତି କିଛି କରିବାର ଅଛି। କ୍ୟୁରିଓସିଟି ବହୁତ ମନ ଭିତରେ ଥିଲା କି ମୁଁ କ'ଣଟା କରିବି ଯେଉଁଟାକି ମୋ ପାଇଁ ବହୁତ ଭଲ ହେବ। ସାଟିସ୍ଫ୍ୟାକ୍ସନ୍ ଏଥିପାଇଁ ଥିଲି କି ଫର୍ଷ୍ଟ ଟାଇମ୍ ନିଜକୁ ଜାଣିବାର ଇଚ୍ଛା ସତ୍ୟସୁନ୍ଦର ମିଶ୍ର ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଥିଲା ଗୁଜୁରାଟରେ। ଆଣ୍ଡ ସେତେବେଳକୁ ମୁଁ କିଛି ଡ୍ରେସ୍ କଷ୍ଟ, ଯେଉଁଟା କହନ୍ତି ଇଂରାଜୀରେ କ୍ରସ୍ ଡ୍ରେସ୍ ମେ ବି, କିନ୍ତୁ ମୁଁ ଫିମିନାଇନିଟି ମାନେ ଗୋଟେ ଫିମେଲ୍ ଟାଇପ୍ର ଡ୍ରେସ୍ ପିନ୍ଧିବା, ଟାଇଟ୍ ଜିନ୍ସ ପିନ୍ଧିବା, ଟି ସାର୍ଟ ଟପ୍ସ ପିନ୍ଧିବା, ଆପଣମାନେ ଯଦି ସୋସିଆଲ ନେଟୱାର୍କରେ ଥିବେ ଦେଖିପାରିବେ, ସେଗୁଡ଼ିକ ଆରମ୍ଭ କରିଥିଲି ମୁଁ। ପ୍ରକୃତ କହିବାକୁ ଗଲେ କି ମୁଁ ଏକ୍ଜାକ୍ଟଲି ମୋର ନିଜର ଜୀବନର ଅର୍ଥ କ'ଣ ମୁଁ ବୁଝିପାରିଥିଲି କି ମୁଁ କିଏ।
ଗୁଜୁରାଟରେ।
ଗୁଜୁରାଟରେ।
ତ କିନ୍ତୁ କନଫର୍ମ ନଥିଲି କି ମୋତେ କ'ଣ କରିବାର ଅଛି। ମୁଁ ଭଲ କାମ କଲି ଗୁଜୁରାଟରେ, ବହୁତ ନାଁ ଫେମ୍ ବି ହେଇଥିଲା, କାହିଁକିନା କେବଳ ଗୁଜୁରାଟରେ ମୁଁ ସୀମିତ ନଥିଲି, ଅଲଗା ମାନେ ଅଲଗା ଷ୍ଟେଟ୍ରେ, ମୁମ୍ବାଇ ହଉ, ବାଙ୍ଗାଲୋର ହଉ, ଏକ୍ସପୋଜ୍ ମିଳିଥିଲା। କିନ୍ତୁ ସେଇଠି କିଛି ନା କିଛି ଆଶା ଥିଲା କି ମୁଁ ଓଡ଼ିଶା ବ୍ୟାକ୍ କରିବି, କିନ୍ତୁ ଓଡ଼ିଶା ବ୍ୟାକ୍ କରିବାର ସୋର୍ସ କେହି ନଥିଲେ। ଯଦି ମୁଁ କାହାକୁ ନେଇକି ଓଡ଼ିଶା ବ୍ୟାକ୍ କରିବି, ମୁଁ ଜାଣିନି ସେତେ ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ କମ୍ୟୁନିଟି ଅଛି ଯେଉଁମାନଙ୍କୁ ବି କିନ୍ନର କୁହାଯାଏ, ହିଞ୍ଜଡ଼ା କୁହାଯାଏ ବା ଟ୍ରାନ୍ସଜେଣ୍ଡର କୁହାଯାଏ, ଆଉ ସେମାନଙ୍କର ବି କେହି ଜଣେ ଅଛନ୍ତି ଯିଏ ଯୁଦ୍ଧ କରିବା ପାଇଁ ରେଡ଼ି ଅଛନ୍ତି। ତ ମୁଁ ସେଇ ତଲାସରେ ଖୋଜି ଖୋଜି ପୁଣି ଗୋଟେ ବନ୍ଧୁ ପାଏ। ବନ୍ଧୁ ପାଏ ମାନେ ମୋ ସାମ୍ନାରେ ଯିଏ ଅଛନ୍ତି ସିଏ ହିଁ ଥାଆନ୍ତି।
ହଁ ଦର୍ଶକ ବନ୍ଧୁ, ମୁଁ କହିବାକୁ ଯାଉଥିଲି ସାଧନାର ଆଉ ଗୋଟେ ନୂଆ ନାଁ ସତ୍ୟ, ସତ୍ୟରୁ ସୁନ୍ଦରୀ। ସେଇ ସମୟରେ ସୁରାଟରେ ଥିବା ସମସ୍ତ ଓଡ଼ିଆ ଲୋକମାନେ ସୁନ୍ଦରୀକି ଜାଣିଛନ୍ତି। ହଠାତ୍ ସତ୍ୟରୁ ସୁନ୍ଦରୀ ଏ ନାଁ କିଏ ଦେଲା? ସୁନ୍ଦରୀ ସୁରାଟରେ ଏତେ ଫେମସ୍ କାହିଁକି ହେଲା? ଆଣ୍ଡ ସୁନ୍ଦରୀ ବି ଦିନେ କିଛି ରୁକ୍ଷ ଲୋକଙ୍କର ଯୌନ ଲାଳସାର ଶିକାର ମଧ୍ୟ ହେଇଥିଲା, ଯେଉଁଟା ବୋଧ ହୁଏ ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି।
କାମ କରିବା ସମୟରେ ବହୁତ ଅତି ପ୍ରିୟ ଥିଲି, କାହିଁକିନା ସବୁ କମ୍ୟୁନିଟି ବହୁତ ଭଲ ପାଆନ୍ତି ମୋତେ। ଧୀରେ ଧୀରେ ନିଜର ଡ୍ରେସଅପ୍ ଚେଞ୍ଜ କରିବା, ମାନେ ସୋ କଲ୍ଡ ମେଲ୍ ଡ୍ରେସ୍ରୁ ଫିମେଲ୍ ଡ୍ରେସ୍, ସ୍ତ୍ରୀ ଡ୍ରେସ୍ ପିନ୍ଧିବା, ଶାଢ଼ୀ ପିନ୍ଧିବା, ଏସବୁ ଜିନିଷ ଆରମ୍ଭ ହେଇଯାଇଥାଏ। ସମସ୍ତେ ବହୁତ ଭଲ ପାଆନ୍ତି, କାହିଁକି ନା ତାଙ୍କ ଫିଲିଙ୍ଗସକୁ ମୁଁ ବୁଝିପାରେ। ସବୁ ଟ୍ରାନ୍ସଜେଣ୍ଡର କିନ୍ନରମାନଙ୍କ କମ୍ୟୁନିଟି, ଆଉ ତାଙ୍କ ପାଖକୁ ଯାଏ ଯେତେ ପର୍ଯ୍ୟନ୍ତ ମୁଁ ସେ ବସ୍ତିକି ଯାଏ, ସବୁ ଜାଗାକୁ ଯାଏ କାମ କରିବା, ସେମାନେ ଆରମ୍ଭ କରନ୍ତି ଡାକିବା ସୁନ୍ଦରୀ। ଯେହେତୁ ସତ୍ୟ ସୁନ୍ଦର ମିଶ୍ର, ତ ସୁନ୍ଦରଟାକୁ ସୁନ୍ଦରୀ କରିଦିଅନ୍ତି। ସୁନ୍ଦରୀ ମ୍ୟାଡ଼ାମ୍ ଆସିଲେ, ସୁନ୍ଦରୀ ମ୍ୟାଡ଼ାମ୍ ଆସିଲେ। ତ ଧୀରେ ଧୀରେ ମୁଁ ବହୁତ ଫେମସ୍ ବି ହେଇଯାଏ ସେ ଗୁଜୁରାଟରେ, ବହୁତ ଅଲଗା ଜାଗାରେ। ଗୋଟେ ଇନସିଡେଣ୍ଟ ମୋର ବି ମନେ ଅଛି ଆଜି, ଭାରି କଷ୍ଟ ଲାଗେ, ସେତେବେଳକୁ ଷ୍ଟ୍ରଙ୍ଗ ହେବା ଜରୁରୀ ଥାଏ। ମୁଁ ଅଟୋରେ ଯାଇଛି, ପାଣ୍ଡେସରାରେ ମୁଁ ରହୁଛି ଗୁଜୁରାଟର, ତ ଅଟୋକୁ ମୁଁ କହିଛି ପାଣ୍ଡେସରା ଯିବା। ସେଦିନ ବହୁତ ଅଫିସରେ ଲେଟ୍ ହେଇଛି, କରିବନ ସେତେବେଳକୁ 10ଟା 45, ମାନେ 11ଟା ପାଖାପାଖି ରାତି ହେଇଯାଇଛି, ଲେଟ୍ ନାଇଟ୍। ପାଣ୍ଡେସରା ଯିବି ବୋଲି ମୁଁ ଅଟୋକୁ କହିଛି। ଆଣ୍ଡ କେତେ ପଇସା ନା, ସେ କହିଛି ମୋତେ 130 ଟଙ୍କା ପଡ଼ିବ। ତ ମୁଁ ବସିଛି, ତାକୁ ପଇସା ବି ପେମେଣ୍ଟ ଦେଇଛି। ଦେଲା ପରେ ସେ ଅଟୋ ମୋତେ ଯେଉଁ ଡିରେକ୍ସନରେ ନେବା କଥା ସେଇ ଡିରେକ୍ସନରେ ଆଉ ନେଇନି, ମାନେ ବିଭିନ୍ନ ଡିରେକ୍ସନ୍ ବଦଳେଇଛି। ବଦଳାଇବା ପରେ ମୋତେ ଅଲଗା ପ୍ରକାର ବ୍ୟବହାର କରିବା ଚେଷ୍ଟା କରିଛି।
ସେ ଏକୁଟିଆ?
ସେ ଏକୁଟିଆ, ମୁଁ ଏକୁଟିଆ। ବହୁତ ଡରିଯାଇଛି ମୁଁ ସେତେବେଳକୁ, ମୁଁ କେମିତି ଫାଇଟ୍ କରିବି, କାହିଁକିନା ଏଇଟା ମୋ ଲାଇଫ୍ର ଫର୍ଷ୍ଟ ଇନସିଡେଣ୍ଟ ଯେଉଁଥିରେ କି ଯେଉଁଟା କୁହନ୍ତି କି ରେପ୍ ହେବାର ଚାନ୍ସେସ୍ ଅଧିକ ଥାଏ। ତ ସେ ସେଇ ରାସ୍ତାରେ ଯାଇଛି, କିନ୍ତୁ ସେ ଗଳି ଭିତରକୁ ଭର୍ତ୍ତି ହେଉନି, ବହୁତ ନିଛାଟିଆ ରାସ୍ତାରେ ସିଏ ଗାଡ଼ିଟାକୁ ସ୍ଲୋ କରୁଛି। ଆଉ ସିଏ ଏତେ ଷ୍ଟ୍ରଙ୍ଗ ଅଛି, ମଜବୁତ ଅଛି। ମୁଁ ଆଇଦର ତା ସାଙ୍ଗରେ ମୋର ନିଜକୁ ସମର୍ପଣ କରିବି, ନା ଆଇଦର ତାକୁ ଫାଇଟ୍ କରିକି ମୋ ନିଜ ରୁମ୍କୁ ଯିବି। ଏଇ ଦୁଇଟା ଅପସନ୍ ମୋ ପାଖରେ ଅଛି। ତ ଯେତେବେଳେ ମୁଁ ଦେଖେ କି ପାଣ୍ଡେସରା ଗଳିର ଗୋଟେ ରାସ୍ତା ପଳେଇ ଆସେ, ଯେଉଁଠିକି ସୂତା ଫ୍ୟାକ୍ଟ୍ରି ଥାଏ, ଲୋକମାନେ, ଓଡ଼ିଆ ଲୋକମାନେ କାମ କରନ୍ତି ସେଠି। ତ ଓଡ଼ିଆ ଲୋକ ଦେଖିକି ମୋର ସାହସ ବଢ଼ିଯାଏ, କାହିଁକିନା ଆଟଲିଷ୍ଟ ମୁଁ ସେମାନଙ୍କୁ ଚିଲେଇକି ଡାକିପାରିବି।
ସେଫ୍ ହେଇଯିବି, ମୋ ଭାଷାଟାକୁ ବୁଝିପାରିବେ।
ସେମାନେ ମୋ ଲାଙ୍ଗୁଏଜକୁ ବୁଝିପାରିବେ। ତ ମୁଁ କହେ କି ଟିକେ ଟିକେ ଗାଡ଼ିଟା ରଖ ସେଠି, ବହୁତ ଜୋର ଇମ୍ପୋର୍ଟାଣ୍ଟ, ମୋତେ ବହୁତ ଜୋର ଟଏଲେଟ୍ ଲାଗିଲା, ଏମିତି କହି ଗାଡ଼ିଟାକୁ ତାକୁ ରଖ। ସେ ଜମା ରଖେନି, ମୁଁ ଡେଇଁ ପଡ଼େ, ଜମ୍ପ କରେ। ସିଏ ଚଳନ୍ତା ଭିତରେ ଜମ୍ପ କରେ।
ଚଳନ୍ତା ଅଟୋରୁ ତ ଆପଣ
ଜମ୍ପ କଲା ପରେ ସିଏ ମୋ ପଛରେ ଦୌଡ଼ାଏ।
ଗାଡ଼ି ରଖି?
ଗାଡ଼ି ରଖିକି ସିଏ ମୋତେ ଦୌଡ଼ାଏ। ମୁଁ ବି ପ୍ରାଣ ବିକଳରେ ଦୌଡ଼ିଥାଏ। ଦୌଡ଼ିଲା ପରେ କିଛି ସମୟ ଭିତରେ ମୁଁ ଦେଖେ କି ମୁଁ କ'ଣଟା କରିବି, ମାନେ ମୁଁ ଜୀବନ ବିକଳରେ ଦୌଡ଼ୁଥାଏ। କିଛି ସମୟ ଦୌଡ଼ିଲା ପରେ ମୁଁ ଦେଖେ କି ବହୁତ ଗୁଡ଼ିଏ ସୂତା ଫ୍ୟାକ୍ଟ୍ରି ଅଛି। ସେତେବେଳକୁ ମୁଁ ଦମ୍ଭ ଧରିଦିଏ, ପଜିଟିଭ୍ ନେଇକି ମୁଁ ଚୁପକିନା ଠିଆ ହୁଏ। ମୋ ସାଇଡ଼୍ରେ ଏତେ ଗୁଡ଼ିଏ ଲୋକ ଥାଆନ୍ତି, ଏତେ ଗୁଡ଼ିଏ ଫ୍ୟାକ୍ଟ୍ରି ଥାଏ, ଓଡ଼ିଆ ଲୋକ ଅଛନ୍ତି। ତ ମୁଁ ସେଠି ଜୋରରେ ତାକୁ ଚିଲାଏ। ଫାର୍ଷ୍ଟ ଟାଇମ୍ ଚିଲେଇଥିଲି ତାକୁ। ଜୋର ଚିଲେଇଲା ଭିତରେ ସେ ଅଟୋବାଲା ଡରିଯାଏ ବୋଧେ, ସେ ମୋତେ ସେଠୁ ଛାଡ଼ିକି ଯାଏ। କିନ୍ତୁ ସେଇଠି ମୋତେ ଅନୁଭୂତି ହେଲା କି ମୁଁ ମେ ବି ମୁଁ ବି ସିକ୍ୟୋର ନୁହଁ। କିନ୍ତୁ ସେଠୁ ପୁଣି ଆଉଥରେ ପୁଣି ଆଗକୁ ବଢ଼ିବାର ଆଶା ଆଉ ସେତେବେଳକୁ ବହୁତ ବେଶୀ ପଳେଇ ଆସିଥାଏ, କାହିଁକି ଯେତେବେଳେ ମୁଁ କାମ କରିକି ଏତେ ଫେମସ୍ ହେଇଯାଇଥାଏ, ଆଗକୁ ବଢ଼ିବାର ଯେଉଁ ପ୍ରମିସଟା ଅଛି କି ମୁଁ କାମ କରିବି ମୋ ସମ୍ପ୍ରଦାୟ ପାଇଁ, ସେତେବେଳକୁ ମୋ ଭିତରେ ଆସିଥାଏ ମୋ ସମ୍ପ୍ରଦାୟ।
ଆମ ସମ୍ପ୍ରଦାୟ।
ଏଇ ଯୋଉ ଲୋକମାନଙ୍କ ଭିତରେ ମିଶିଲା ପରେ
ଗଲା ପରେ ମୁଁ ଆଙ୍କୁ କିଛି ଚେଞ୍ଜ କରିବି କି କାମ କରିବି, ଯେଉଁ ଆଟିଚ୍ୟୁଡ଼ଟା ପଳେଇ ଆସିଥାଏ, କନଫିଡେନ୍ସ ନଥାଏ ଟୋଟାଲି କାମ କରିବା ପାଇଁ। ଯେଉଁ କାମ କରିବା ଅନୁଭୂତି ଭିତରେ ଏମିତି ବି ଇନସିଡେଣ୍ଟ ହେଇଛି, ଲକ୍ଷ୍ୟ ଟ୍ରଷ୍ଟରେ ସମସ୍ତେ ମୋତେ ଜେଲସ୍ ହେବା ଆରମ୍ଭ କରିଛନ୍ତି। ଆଣ୍ଡ ସେଠି ଯିଏ ମେନ୍ ଟ୍ରଷ୍ଟି ଅଛନ୍ତି, ସିଏ ବି ତାଙ୍କର କ'ଣ କୁହନ୍ତି, ଯେଉଁ ରାଗ ଅନୁଭୂତି ଷ୍ଟାର୍ଟ କରିଛନ୍ତି ମୋ ଆଗରେ। ଏମିତି ବି ହେଇଛି କି ସେ ମୋତେ ବାହାର କରିବାକୁ ଚେଷ୍ଟା କରିଛନ୍ତି ଅର୍ଗାନାଇଜେସନରୁ, କାହିଁକି ନା ପୁରା ଅର୍ଗାନାଇଜେସନର ନାଁଟା ମୁଁ ନେଇଯାଉଥିଲି। ମୁଁ କିନ୍ତୁ ସେତେବେଳକୁ ଭାବି ପାରୁନଥିଲି କି ଏ ଅର୍ଗାନାଇଜେସନ ନାଁଟା ମୁଁ ନେଉଛି ନା ମୋ କାମ ନେଉଛି। ଛୋଟ ଛୁଆ ଥିଲି ବି, ମୁଁ ତାଙ୍କୁ ବୁଝିବା ବହୁତ ଦରକାର ଥିଲା। କିନ୍ତୁ ମେ ବି ସିଏ ମୋତେ ରଙ୍ଗଲି ନେଉଥିଲେ କି ମୁଁ ଅର୍ଗାନାଇଜେସନଟା ମୁଁ ନେଇଯିବି। ତ ସେଠି ଯେଉଁ ଆଟିଚ୍ୟୁଡ଼ ଥିଲା, ସେଠୁ ପୁଣି ବାହାରିବାର ଅଛି। ସିଏ ରାତିରେ ମୋ ପାଖକୁ ମାରିବା ପାଇଁ ଗୁଣ୍ଡା ପଠାନ୍ତି।
ସେଇଠି?
ସେଇ ଜାଗାରେ।
ମାନେ ତାଙ୍କ ପାଖରେ ଆପଣ କାମ କରୁଥିଲେ, ସେ ମାରିବା ପାଇଁ ବି?
ମାରିବା ପାଇଁ ପଠାନ୍ତି, ମାନେ ମୋତେ କିନ୍ତୁ ସେଠୁ ବାହାର କରିବେ। ମୁଁ ହୋପଲେସ୍ ହେଇଯାଏ। ହୋପଲେସ୍ ହେଇଗଲା ପରେ ମୁଁ କହେ କି ମୁଁ ଯଦି ସତରେ କାମ କରୁଛି, ଏତେ କଷ୍ଟ କରିକି ଏଠିକି ଆସିଛି, ତ ମୁଁ ଏଇଠି କାହିଁକି ରହିବି? ତ ହଠାତ୍ ତାଙ୍କ ଭିତରେ ଯେଉଁ ବିରାଟ ପରିବର୍ତ୍ତନ, କେବଳ ସେ ମୋ ସକ୍ସେସକୁ ନେଇକି ହୁଅନ୍ତି।
ଏତେ କମ ଦିନ ଭିତରେ ବାହାରୁ ପିଲାଟା ଆସିକି।
ଏତେ କମ୍ ଦିନ ଭିତରେ ଏତେ ଛୋଟ ଛୁଆଟା ଏତେ ଫେମସ୍ କେମିତି ହେଇଯିବ? ତ ପ୍ରୋଗ୍ରେସରେ ଯେତେବେଳେ ଲୋକମାନେ ଜଳିବା ଆରମ୍ଭ କରନ୍ତି, ସେତେବେଳକୁ ବଞ୍ଚିବାଟା ବହୁତ କଷ୍ଟ ଥାଏ।
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ସତ୍ୟ।
ସତ୍ୟ।
ସତ୍ୟରୁ ସୁନ୍ଦରୀ।
ସତ୍ୟରୁ ସୁନ୍ଦର।
ସୁନ୍ଦରୀ ଏମିତି କ'ଣ ଦେଖିଲା ଗୁଜୁରାଟ ସହରରେ, ସେତେବେଳେ ସେ ନିଜକୁ ମୁଁ ନ କହିକି ଆମ ସମ୍ପ୍ରଦାୟ ବୋଲି କହିଲା?
ସେତେବେଳେ ମୁଁ ଆକ୍ଚୁଆଲି ଯେଉଁ କମ୍ୟୁନିଟି ଦେଖିଲି, ପରମ୍ପରା ଦେଖିଲି, ସବୁ କିଛି ଠିକ୍ ଥିଲା। ମୁଁ ସବୁକୁ ଆକ୍ସେପ୍ଟ କରିଗଲି।
କିନ୍ନର କମ୍ୟୁନିଟି।
ଆଣ୍ଡ କିନ୍ନର କମ୍ୟୁନିଟିକୁ। ଆଣ୍ଡ ମୁଁ ଭାବିନେଲି କି ମୁଁ ବି ଜଣେ କିନ୍ନର। ମୁଁ ନିଜକୁ ଭଲ ପାଇବା ଆରମ୍ଭ କଲି କି ଠିକ୍ ଅଛି, ମୋତେ ଭଗବାନ ଯାହା ବନେଇଛନ୍ତି, ମୁଁ ଯେତେ ବି ଦୁଃଖ କଷ୍ଟ ଅଛି, ମୁଁ ଖୁସି ହେଇଗଲି। କିନ୍ତୁ କଷ୍ଟ ଥିଲା କି ଏଇ ଲାଇଫଟାକୁ ଟିକେ ଚେଞ୍ଜ କରିବି, ଏମିତି ହେଇକି ତାଙ୍କ ସାଙ୍ଗରେ ଚିରାଚରିତ ଯେଉଁ କଥା ଅଛି, ସେଇ ଟାଇପ୍ର ବଞ୍ଚେଇବିନି, ଟିକେ ଅଲଗା ଟାଇପ୍ର କରିକି ଦେଖେଇବାର ଅଛି।
ଚିରାଚରିତ ଜୀବନଶୈଳୀ।
ହଠାତ୍ ଏମିତି ଆସେ କି ବମ୍ବେରେ ଗୋଟେ ଇନସିଡେଣ୍ଟରେ ଗୁରୁଙ୍କ ସାକ୍ଷାତରେ ଦେଖା ସାକ୍ଷାତ, ଗୁରୁଙ୍କ ସାକ୍ଷାତ ଯେତେବେଳେ ଦେଖା ସାକ୍ଷାତ, ସେତେ ଏକ୍ସାଇଟେଡ଼ ନଥିଲି ମୁଁ। ମୋ ସାମ୍ନାରେ ଯିଏ ଲୋକ ବସିଛନ୍ତି, ମୀରା ପରିଡ଼ା, ଆପଣ ଦେଖୁଛନ୍ତି, ଦେଖା ହେଲା ପରେ ଗୋଟେ କନଫିଡେନ୍ସ ଆସେ କି ମୀରା ଫାର୍ଷ୍ଟ ଟାଇମ୍ ମୁଁ କହେ କି ଚାଲ ଆମେ କାମ କରିବା।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମୁଁ ସଦାବେଳେ ସବୁ ଇଣ୍ଟରଭ୍ୟୁରେ ବି କହିଛି, ବହୁତ ଗୁଡ଼ିଏ ଜାଗାରେ ଏଇ ମଞ୍ଚରେ ବି କହିଛି, ଯେତେବେଳେ ମୁଁ ବମ୍ବେର ଟୋଲଗେଟ୍ରେ ମାଗୁଥିଲି, ନିଜ ଦେହକୁ ରାଜପଥରେ ବିକ୍ରି କରିଥିଲି, ଧର୍ଷଣର ଶିକାର ହେଇଥିଲି, ଯେତେବେଳେ ନିଜେ ବିଶ୍ୱାସ ତୁଟେଇ ଦେଇଥିଲି ନିଜ ଜୀବନ ଉପରେ, କାମ କରିବା ପାଇଁ ଅସ୍ତିତ୍ୱ ଅର୍ଗାନାଇଜେସନକୁ ଯାଇଥିଲି, ଗୋଟେ କନଫରେନ୍ସରେ ସାଧନା ଦେଖା ହେଇଥିଲା, ଆଉ ଯେଉଁ ଜୀବନର ମୋଡ଼ ପରିବର୍ତ୍ତନ ହେଇଥିଲା, ମୋ ଜୀବନର ମୋଡ଼ର ପରିବର୍ତ୍ତନ ବି ସାଧନା।
ତମେ ଦେଖା ହେଲା ପରେ ମୁଁ ଭାବିଲି କି ଗୋଟେ ନୂଆ ଡ୍ରିମ୍ ହେଇଛି। ଆଣ୍ଡ ସେଇ ଟାଇମ୍ରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏଠି କହିବି, ମାନେ କୌଣସି ଅସତ୍ୟ କହିବିନି, ମୁଁ ମୋ ପରିବାର ଭୁଲି ଯାଇଛି, ମୋ ଦୁଃଖ ବି ଭୁଲି ଯାଇଛି, because Meera one of the best friend, ଯିଏକି ମୋତେ ସବୁକିଛି ଅନୁଭୂତି ସାଙ୍ଗରେ ସବୁକିଛି ଲାଇଫ୍ର ବଞ୍ଚିବାଟା ଦେଖାଇଛି। ଆଣ୍ଡ ମୁଁ ଓଡ଼ିଶା ପରେ ସେ ବମ୍ବେରେ ରହିଥିଲା ଆଣ୍ଡ କାମ କରିବା ଆରମ୍ଭ ଆମେ କରିଥିଲୁ। ତାଙ୍କର ଆଉ ମୋର ମିଶ୍ରଣରେ ଗୋଟେ ସମୟରେ ଆମେ ଗୋଟେ ଜାଗାରେ ବସିଛୁ, ସେଟା ଆଇଜି ପାର୍କ ହୁଏତ କୁହାଯାଏ ଏବେ। ଆଇଜି ପାର୍କରେ ବସିକି ଆମେ ଭାବିଛୁ ଆମେ କ'ଣ କରିବା। ମୁଁ ମୀରାଙ୍କୁ କହିଛି କି ଆମେ ଏମିତି ଗୋଟେ କାମ କରିବା। ଆଣ୍ଡ ମୀରା କହିଛନ୍ତି, ମୀରା କହିଛି ମାନେ ବହୁତ କମ୍ୟୁନିଟି ଅଛନ୍ତି ଧନ, କ'ଣ ଅଛି କାମ କରିବା।
ଆଉ ଏଇଠି ମୁଁ ବହୁତ ଆଟିଚ୍ୟୁଡ଼ ଦେଖେଇଛି ତା ଆଗରେ।
ଆଟିଚ୍ୟୁଡ଼ ମାନେ ଭୟଙ୍କର ଆଟିଚ୍ୟୁଡ଼, ଢପ୍ ଢପ୍ କିନା ତାଳି ଫାଳି, ମୁଁ ପୁରା ପାଗଳ ହେଇଯାଇଛି। ସେଇ ଯେଉଁ ଆଟିଚ୍ୟୁଡ଼ ଭିତରେ ମୁଁ ଡରି ବି ଯାଇଛି କିଛି ସମୟରେ, କିନ୍ତୁ ମନ ଭିତରେ ଦୃଢ଼ ବିଶ୍ୱାସ କି ମୁଁ ଯଦି ଠିକ୍ ଥିବି ତାହେଲେ ସିଏ ମୋତେ ଠିକ୍ସେ ବୁଝିପାରିବେ ଆଣ୍ଡ ଆମେ ନିହାତି ଭାବରେ ଭଲ କାମ କରିବୁ। ଏମିତି 2 3 ଥର, 4 ଥର, 5 ଥର ଦେଖା ହେଇଛି। ସେ ମୋତେ ତାଙ୍କ ଘର ଦେଖେଇ ନାହାନ୍ତି, ତାଙ୍କ ଲାଇଫ୍ ବିଷୟରେ କିଛି ବି କହିନାହାନ୍ତି, ସେ କେଉଁଠି ରୁହନ୍ତି ବି ଜାଣିନି ମୁଁ। 4 5 ଥର ଦେଖା ହେଇଛି। ସେତେବେଳକୁ ଭୁବନେଶ୍ୱରରେ ମୁଁ ଜବ୍ କରିବା ବି ଆରମ୍ଭ କରିଦେଇଛି, କାହିଁକିନା ପଇସା ପତ୍ର ଅସୁବିଧା କାମ କରିବା ଏନଜିଓରେ। ସେତେ ପର୍ଯ୍ୟନ୍ତ ମୁଁ ପୁଣି ଭୁବନେଶ୍ୱରରେ ମୁଁ ବହୁତ ଭଲ ନାଁରେ ପରିଚିତ ହେଇଯାଇଛି, ଶୁଭମ। ଶୁଭମ ନାଁଟା କେଉଁଠୁ ଆସିଲା ବି ମୁଁ ଜାଣିନି। ଇଣ୍ଟ୍ରୋଡକ୍ସନରେ ଶୁଭମ ହେଇଯାଇଛି, କାହିଁକିନା ବହୁତ ଶୁଭ କାମ ବୋଧେ କରିବା ଆରମ୍ଭ କରିବାର ଥିଲା। ତ ଶୁଭମ ହେଲା ପରେ ମୋତେ ସେତେବେଳେ ଦୁଇ ତିନି ଜଣ ଲୋକ ବି ଦେଖା ହେଇଛନ୍ତି। ମୁଁ ତାଙ୍କ ନାଁଟା ତ ନେବି ନିହାତି ଭାବରେ। ସରିତା ବଡ଼ପଣ୍ଡା ଦେଖା ହେଇଛନ୍ତି, ଲେପ୍ରାର ହରିଶ ଦେଖା ହେଇଛନ୍ତି।
ହରିଶ। ଆଣ୍ଡ ଶ୍ରୀହର୍ଷ।
ଶ୍ରୀହର୍ଷ ମହାନ୍ତି ଦେଖା ହେଇଛନ୍ତି, ସରି। ତ ଆମେ ସମସ୍ତେ ମିଶିକି ପ୍ଲାନ୍ କରିଛୁ ଗୋଟେ କାମ କରିବାକୁ। ଏଇ ସମୟରେ ମୁଁ ମୋର ନିଜର ସିଭି ବି ବହୁତ ଗୁଡ଼ିଏ ଅର୍ଗାନାଇଜେସନରେ ଦେଇଛି। ମୋ ଅର୍ଗାନାଇଜେସନର ନାଁ ନେବାକୁ ମେ ବି ନେବିନି। ବହୁତ ଗୁଡ଼ିଏ ସଂସ୍ଥାରେ ମୋତେ ଦେଖିଛନ୍ତି ଆଣ୍ଡ ମୋର ସିଭି, ମାନେ ମୋର କରିକୁଲମ୍ ବାୟୋଡାଟାକୁ ଫାଡ଼ିକି ଡଷ୍ଟବିନ୍ରେ ଫୋପାଡ଼ି।
2007-8ର କଥା, ଯେତେବେଳେ ଦର୍ଶକ ବନ୍ଧୁ, ବମ୍ବେରେ ଗୋଟେ ମିଟିଂରେ ଦେଖା ହେଲୁ, ସାଧନା ସେଠୁ ଆସିଲା, ମୁଁ ଆସିଲି ମୋ ସମୟରେ। ଦେନ୍ ସେଠି ମୋର ଭରସା ନଥିଲା କି ବିଶ୍ୱାସ ନଥିଲା ଲୋକମାନେ ଆସିବେ, ଏଇଠି କାମ କରିବେ ଟ୍ରାନ୍ସଜେଣ୍ଡର କିନ୍ନରମାନଙ୍କ ଉପରେ। ସାଧନାର 98ର ଗୋଟେ ନମ୍ବର ଥିଲା, ଆଇଜି ପାର୍କରେ ସେ ମୋତେ ଫୋନ୍ କଲା କି ଆପଣଙ୍କ ସହିତ ଦେଖା ହେବି ଆଉ ଥରେ। ମୁଁ ଆସିଲି ସତ, କିନ୍ତୁ ମୁଁ ଭାବୁଥିଲି କି ନାଇଁ, କିଏ କାମ କରିବେନି ନ କରିବେନି, ବଟ୍ ତାର ବହୁତ ପ୍ରୟାସ ଥିଲା। ବାରମ୍ବାର ଫଲୋଅପ୍ କରୁଥିଲା, ବାରମ୍ବାର ବିଭିନ୍ନ ଲୋକଙ୍କ ସହିତ ମିଶୁଥିଲା କି କେମିତି ଓଡ଼ିଶାରେ ଜନସଂଖ୍ୟାଲଘୁ ଗୋଷ୍ଠୀମାନଙ୍କୁ ର ଅଧିକାର ପାଇଁ କେମିତି କାମ କରାଯିବ। ଯେହେତୁ ମୋ ପାଖରେ ଏଜୁକେସନ୍ ସେ ସମୟରେ ବହୁତ କମ୍ ଥିଲା, ମୁଁ ନିଜକୁ ବି ଟିଲ୍ ସେ ପର୍ଯ୍ୟନ୍ତ ଜାଣିପାରିନଥିଲି କି ଆଜ୍ ଏ ହ୍ୟୁମାନ୍ ମୋର ବି ରାଇଟ୍ସ ଅଛି, ମୁଁ ବି ସୋସାଇଟିରେ ବଞ୍ଚିପାରିବି। ତ ସେତେବେଳେ କେଉଁଠି ନା କେଉଁଠି ମୁଁ ଦୂରତା ରକ୍ଷା କରୁଥିଲି ତାଠୁ। କିନ୍ତୁ ଆଜି ଯାହା ବି ହେଇଛି, ସଖା ହଉ ବା ମୀରା ପରିଡ଼ା, ସବୁର ଅବଦାନ ସାଧନା।
ଆମ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ଟା ବହୁତ ବହୁତ ଅନକଣ୍ଡିସନାଲ। ସେଟାକେ ଆଜି ପର୍ଯ୍ୟନ୍ତ ଲୋକମାନେ କେହି ବୁଝିପାରନ୍ତି ଆଉ ବୁଝି ବି ପାରିବେନି। ତ ସେଇ ଫ୍ରେଣ୍ଡସିପ୍ରେ ନାଁ ହେଇଛି ସଖା। ସଖା ଗୋଟେ ବହୁତ ଭଲ ସଂସ୍ଥା ଆରମ୍ଭ ହେଇଛି, ଯେଉଁଟାକି ପିଓରଲି କାମ କରିବା ଆରମ୍ଭ କରିଛି। କିନ୍ତୁ ମୋତେ ପୁଣି ଆଉଥରେ କେଉଁଠି ନା କେଉଁଠି ବହୁତ କଷ୍ଟ ବି ଅନୁଭବ ହେଇଛି, କାହିଁକିନା ଘରୁ ଆସିଲା ପରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ ଦୁଇ ଜଣ ଯାକ ମିଡ଼ିଆରେ ବାହାରିଛୁ, ପେପରରେ ବାହାରିଛୁ, ସେତେବେଳକୁ ବହୁତ ଫେମସ୍ ଥିଲା ମୋର ଗୋଟେ କାହାଣୀ, ଶୁଭମ କାହାଣୀ।
ଜୀବନର ଦୃଢ଼ ଶପଥ କି ମୁଁ କିଛି କରିବି ଆମମାନଙ୍କ ପାଇଁ। ଯଦି ଆମମାନଙ୍କ ପାଇଁ କେହି ଭାବୁନାହାନ୍ତି, ତାହେଲେ ଆମ ପାଇଁ ମୁଁ ଭାବିବି। ଏଇ ଭାବନାଟା ଯଦି କାଲି ହେବ, କାହିଁକି ଆଜି ନୁହେଁ? ଏଇ ବ୍ରତକୁ ନେଇକି ଆରମ୍ଭ ହେଲା ପ୍ରସ୍ତୁତି। ପ୍ରସ୍ତୁତି ଭିତରେ ମୁଁ ବି ଥିଲି, ଆଉ 4-5 ଜଣ ସାଙ୍ଗ ବି ଥିଲେ। ଇନ୍ଦିରା ଗାନ୍ଧୀ ପାର୍କ ମଝିରେ ସେ ଗଛ, ଗଛ ମୂଳେ ସମସ୍ତେ ଏକାଠି। କେହି ବୁଝିବାକୁ ରାଜି ନୁହନ୍ତି କି ଆମେମାନେ ଏକାଠି ହେବା, ଆମମାନଙ୍କ ଅଧିକାର ବିଷୟରେ ସଚେତନ ହେବା। ଆମେ ବି ମଣିଷ ସମାଜର ଗୋଟେ ଅଙ୍ଗ। ମଣିଷ ହିସାବରେ ବଞ୍ଚିବା ପାଇଁ ଆମକୁ ବି ସବୁ ପ୍ରକାର ଅଧିକାର ଅଛି। ଆଉ ଟ୍ୟାଗ୍ ଲାଇନ୍ ରହିଲା, ଆୱାର ରାଇଟ୍ସ ଆୱାର ଡିଗ୍ନିଟି, ଆମ ଅଧିକାର ଆମରି ବଳ।
ଡିଫିକଲ୍ଟ ଥିଲା ଷ୍ଟାର୍ଟ କରିବା। ମୋତେ ଭଲ ଲାଗୁଥିଲା କାମ କରିବା ପାଇଁ। ଆରମ୍ଭ ହେଇଥିଲା ସେ କାମ କରିବା ଯାତ୍ରା। ବହୁତ ଖୁସି ଥିଲି କି ଯେଉଁ ଉଦ୍ଦେଶ୍ୟରେ କାମ ଆରମ୍ଭ ହେଇଥିଲା, ଯେଉଁଟାକି ସାମୂହିକ ସ୍ୱାର୍ଥ ପାଇଁ ଥିଲା, ନଟ୍ କି ପର୍ସନାଲି ସ୍ୱାର୍ଥ ପାଇଁ ଥିଲା, ସେଇଟା ବହୁତ ଜୋରରେ ଷ୍ଟାର୍ଟ ହେଇଥିଲା। ଆଉ ସେଇ ମୁଭମେଣ୍ଟଟା 2007ରେ ଆରମ୍ଭ ହେଇଥିଲା। ରେଜିଷ୍ଟ୍ରେସନ୍ ଗୋଟେ ସଂସ୍ଥାକୁ କରିବାକୁ ହେଲେ ମାତ୍ର ମାସେ ଦେଢ଼ ମାସ, ଆଜିକାଲି 10 ଦିନରେ ପସିବୁଲ୍ ଥିଲା। କିନ୍ତୁ 2007, 8, 9, ମାନେ ଦୀର୍ଘ 2 ବର୍ଷ 3 ବର୍ଷର ଯେଉଁ ଯାତ୍ରା, ରେଜିଷ୍ଟ୍ରେସନ୍ କରିବା ପାଇଁ ବହୁତ ଡିଫିକଲ୍ଟ ଥିଲା। ପ୍ରତିଟି ଅଫିସରେ ଯାଇକି ଠିଆ ହେବା, ଲୋକଙ୍କ ବ୍ୟବହାର, ସରକାରୀ ଅଫିସର ବ୍ୟବହାର, ବ୍ଲକ ଅଫିସ ହଉ, IGR office ହଉ, ଯଦି ବି ଏ ଶୋ କେହି ଦେଖୁଥାନ୍ତି, ନିଶ୍ଚିତ ଭାବରେ ଆପଣ କେହି ବି ପୁରୁଣା ଷ୍ଟାଫ୍ ଥିବେ, ଆପଣ ଅନୁଭବ କରିପାରୁଥିବେ।
ହଁ, ଯେଉଁ ପ୍ରଶ୍ନ ଥିଲା ତମମାନଙ୍କର ଶରୀରର ଗଠନ କେମିତି ଥିଲା, ତମମାନଙ୍କର ବାୟୋଲୋଜିକାଲି ଅର୍ଗାନ କେଉଁ ଜାଗାରେ କେଉଁଠି, ତ ଆପଣମାନେ ଏବେ ବୋଧ ହୁଏ ଜାଣିପାରୁଥିବେ କି ଆମେମାନେ ବି ମଣିଷ। ସେଇଟା ମାଇନେ ରଖେନି ଜୀବନରେ କି ମୋ ଅର୍ଗାନ କେଉଁଟା ଆକ୍ଟିଭ, ମୋ ଅର୍ଗାନ କେଉଁଟା ଡିଆକ୍ଟିଭ, ମୋ ଶରୀରର କେଉଁ ସମ୍ବେଦନଶୀଳ କେଉଁ ଜାଗାରେ। ସମୟ ବଦଳିଲାଣି, ସମୟ ସହିତ ଆମକୁ ବି ବଦଳିବାକୁ ହେବ ଏବଂ ଆମକୁ ମାନିବାକୁ ପଡ଼ିବ କି ଭଗବାନଙ୍କ ସୃଷ୍ଟିକୁ।
ମୋର ଆଜି ବି ମନେ ଅଛି ସେ ଇନସିଡେଣ୍ଟ, ଯେତେବେଳେ ତ ରେଜିଷ୍ଟ୍ରେସନ୍ ହୁଏ ବହୁତ ଗୁଡ଼ିଏ ଜାଗାରେ ଏମିତି ଅଛି, ବ୍ଲାକ୍ ମାନେ ସରକାରୀ ଅଫିସର ନାଁ ନେବା କଥା ନୁହଁ, ଏମିତି ଜାଗାରେ ଅଛି ଯେଉଁଥିରେ କି ଦେହ ଭିତରେ ଲୋକମାନେ ହାତ ପୂରେଇଛନ୍ତି, ଅଫିସ ରୁମ୍ ଭିତରେ, ସିଡ଼ି ଘର ତଳେ, ପେଣ୍ଟ ଭିତରେ ହାତ ପୂରେଇକି ପଛପଟ ଅଣ୍ଟାଟାକୁ ଚିପିଲେ କେମିତି ଲାଗେ ସେଟାକୁ ଏକ୍ଜାମ୍ କରିଛନ୍ତି।
ସିଡ଼ି ଘର ତଳେ,
ତ ସେଇ ଜାଗାରେ ସାଧନା ମିଶ୍ର ନିଜ ଦେହକୁ ବି ଦେଇ ଦେଇଛି ଗୋଟେ ସରକାରୀ ଅଫିସରେ। ତ ସେଠି ବି ସେମାନେ ସେଟାକୁ ଉପଭୋଗ କରି ଆରମ୍ଭ କରିଛନ୍ତି। ଫାଇନାଲି ରେଜିଷ୍ଟ୍ରେସନ୍ ହେଇଯାଏ।
3 ବର୍ଷ ପରେ।
3 ବର୍ଷ ପରେ। ବଟ୍ ଗୋଟେ ଇନସିଡେଣ୍ଟ ମୋତେ ବହୁତ ଜୋର ବାଧେ, ଯେଉଁଦିନ ରେଜିଷ୍ଟ୍ରେସନ୍ ହେଇଥାଏ ସେଇଦିନ ହାତରେ ସାର୍ଟିଫିକେଟ୍, ମନରେ ଜୋଶ, କାମ କରିବାର ଆଗ୍ରହ।
ହାତରେ ସାର୍ଟିଫିକେଟ୍ ଥାଏ, ମୁଁ ବି ମାତ୍ର 2-3 ଦିନ ପୂର୍ବରୁ ବମ୍ବେରୁ ଆସିଥାଏ।
ହଁ, ସାଧନା ଜାଣିନି ଆକ୍ଚୁଆଲି ତା ପାୱାରଟା କ'ଣ, କିନ୍ତୁ ମନ ଭିତରେ କନଫିଡେନ୍ସ କି ସେତେବେଳକୁ ସାଧନା ନାହିଁ, ମୋ ନାଁ ଶୁଭମ, ମୁଁ କନଫିଡେନ୍ସ ଅଛି କି ମୁଁ କରିପାରିବି। ଆଇଜି ପାର୍କକୁ ଯାଇଥାଏ ଖୁସି ଖବର ଦେବା ପାଇଁ। କିଛି ଦେଖିଛି କିଛି ଟ୍ରାନ୍ସଜେଣ୍ଡରମାନଙ୍କ ପ୍ରତି କିଛି ପିଲାମାନେ ଅଶ୍ଳୀଳ ବ୍ୟବହାର କରୁଛନ୍ତି ଆଉ ଜାଣିଶୁଣିକା ସେମାନେ ତାଙ୍କୁ ଅତ୍ୟାଚାର କରୁଛନ୍ତି। ତ ମୁଁ ସ୍ୱର ଆରମ୍ଭ କରିଛି ତାଙ୍କ ପ୍ରତି, ଭଏସ୍ ରେଜ୍ କରିଛି।
ନିଜର ଭଏସ୍ ରେଜ୍
କିନ୍ତୁ ସେତେବେଳେ ମୁଁ ଜାଣିନି କି ଶୁଭମ ସେତିକି ଷ୍ଟ୍ରଙ୍ଗ ହେବା ଦରକାର ଯାହାକୁ ଯିଏ ଫୋନ୍ କଲେ ପୋଲିସ, IIC ଆଉ DCP ବି ମାନିବେ କି ନାଇଁ ଇଏ ଠିକ୍ କହୁଛି। ତ ସେଇ ଟାଇମ୍ରେ ମୁଁ ସେତିକି କନଫିଡେନ୍ସ ନାହିଁ, ମୋ ପାଖରେ କେହି ନାହାନ୍ତି, କିନ୍ତୁ ଜୋସ୍ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଆଇଜି ପାର୍କରେ ଲଢ଼େଇ କରିଛି ମୁଁ ଏକା। ମୋ ପାଖରେ ମୋବାଇଲ ନାହିଁ କି କାହାକୁ ଜଣେଇବା ପାଇଁ। ହଁ, ମୋବାଇଲଟା ଥିଲା ମୋ ପାଖରେ, ମୋ ପାଖରେ ବାଲାନ୍ସ ବୋଧେ 50 ପଇସା ପଡ଼ିଥିଲା। ଗୋଟେ କଲ୍ ମୁଁ ମୀରାକୁ କରିଥିଲି, ବହୁତ ଲେଟ୍ ହେଇଥିଲା ସେତେବେଳକୁ। ଫାର୍ଷ୍ଟ ଟାଇମ୍ 2009 ଅକ୍ଟୋବର 2 ତାରିଖ ପୋଲିସ ଭ୍ୟାନ୍ ଆସିଥିଲା। ମୁଁ ବି ପୋଲିସକୁ ଫୋନ୍ କରିଥିଲି। ଭ୍ୟାନ୍ ଆସିକି ମୋତେ ସେଠି ଭ୍ୟାନ୍ରେ ବସେଇକି କ୍ୟାପିଟାଲ ଥାନା ନେଇଯାଇଥିଲେ। IIC sir ଏବେ ବୋଧେ ଚନ୍ଦ୍ରଶେଖରପୁର ଥାନାରେ ଥାଆନ୍ତି କି କେଉଁଠି ଥିବେ ମୁଁ ଜାଣିନି, କାହା ନାଁ ନେବିନି। ତ ଭାରି ରେସପେକ୍ଟ କରନ୍ତି ସମସ୍ତେ ମୋତେ ବି ଦେଖିଲେ ନମସ୍କାର କରନ୍ତି, ମ୍ୟାଡ଼ାମ୍ ନମସ୍କାର ମ୍ୟାଡ଼ାମ୍ କୁହନ୍ତି। ତ ସେଇ ଗୋଟେ ଇନସିଡେଣ୍ଟ ଯେଉଁମାନେ କି କେହି ବି ବୁଝିନଥିଲେ କି ମୁଁ କ'ଣ ପାଇଁ ରେଜ୍ କରିଥିଲି ଭଏସ୍। ଆଣ୍ଡ ରାତି 2ଟା ପର୍ଯ୍ୟନ୍ତ ଥାନାରେ ମୁଁ ବସିଥିଲି ଫାଇଟ୍ କରିକି। ଆଉ ସାମ୍ନାରେ ଯିଏ ଲୋକ ଥିଲେ ସେ କମ୍ପ୍ଲେନ୍ କରିଥିଲେ କି ମୁଁ ତାଙ୍କୁ ଶାରୀରିକ ଶୋଷଣ କରିଥିଲି। ସେଇ ଇନସିଡେଣ୍ଟ ତ ଏତେ ବାଧି ନଥିଲା, ବହୁତ କଷ୍ଟ ତ ହେଇଥିଲା ଫାଇଟ୍ କରିବା ପାଇଁ। ବଟ୍ ସେଇଠି କୋଇନ୍ସିଡେଣ୍ଟଲି ମୋର ଭାଇଙ୍କର ଜଣେ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, ତାଙ୍କ ସ୍ତ୍ରୀ କାମ କରୁଥିଲେ। ସିଏ ଘରେ ମେସେଜ ଦେଇଥିଲେ କି ମୁଁ ଆଇଜି ପାର୍କରେ ମୋ ବଡି ସେଲ୍ କରେ। ସାଧନାର ସତୀତ୍ୱ ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ କେହି ଦେଇନାହାନ୍ତି, ଶୁଭମ ସେତେବେଳକୁ।
ଶୁଭମର।
କିନ୍ତୁ ସିଏ ଫାର୍ଷ୍ଟ ଟାଇମ୍ ଦେଇଥିଲେ କି ମୁଁ ଇଏ କରେ। ମୋ ଭାଇ, ବଡ଼ ଭାଇ ଯେତେ ବି ମାନେ ରାଗିଲେ ବାଡ଼େଇଲେ କେଉଁଠି ନା କେଉଁଠି ମୋତେ ଭଲ ବି ପାଆନ୍ତି, କିନ୍ତୁ ସେତେବେଳକୁ ଘୃଣା କରିବା ଆରମ୍ଭ କରିଥିଲେ ମୋତେ। ସେ ଭାବିଥିଲେ କି ଇଏ ବି ସେଇ ଟାଇପ୍ର ଜଣେ କିନ୍ନର,
ଯେଉଁମାନେ ମାତ୍ର ଟଙ୍କା କେତେଟା ପାଇଁ, ନିଜ ପେଟ ପାଇଁ,
ଯେଉଁମାନେ କି କେବଳ ଟଙ୍କା କେତେଟା ପାଇଁ, ପେଟ ପାଇଁ ଶରୀର ଦାନ କରନ୍ତି, ଟ୍ରେନରେ ଭିକ ମାଗନ୍ତି। ଚେଷ୍ଟା ବି କରିନଥିଲେ କେବେ କି ସମଥିଙ୍ଗ ଡିଫରେଣ୍ଟ କାମ କରିବାକୁ ଚେଷ୍ଟା କରୁଛି।
ବୁଝିବେ
ରାତି 1:30 ପର୍ଯ୍ୟନ୍ତ ଲଢ଼େଇ କରିବାଟା ବହୁତ କଷ୍ଟ ଥିଲା ଫାର୍ଷ୍ଟ ଟାଇମ୍। ପୁଣି ସେଠୁ ଆସିଲି, ବହୁତ କିଛି ସଂଘର୍ଷ, ମାନେ ମିଛ ସତ ବି କହିବାକୁ ପଡ଼ିଲା। ଯାହା ହଉ ସେଠି ଫେରି ଆସିଲି, ସେଠୁ ସଖାର ଷ୍ଟାର୍ଟ ହେଲା। ସେଦିନ ଫିଲ୍ ହେଲା କି ଫ୍ୟାମିଲି ଆଉ ନାହିଁ। ପେପରରେ ବାହାରି ଯାଇଥିଲା ବଡ଼ ବଡ଼ ଅକ୍ଷରରେ ନା।
2009 ଜୁଲାଇ 2, ଦିଲ୍ଲୀ ହାଇକୋର୍ଟର ରିଡ଼ିଂ ଡାଉନ୍।
ମୀରା ସାଙ୍ଗରେ ଥିଲି ପୁରୀ, ଯେ ପୁରୀରେ ଗୋଟେ ଯାଇକି ଆମେ ହୋଟେଲରେ ବୁକ୍ କରିକି ରହିଥିଲୁ। ବିଭିନ୍ନ ଲୋକଙ୍କର କଥା, ଆଗକୁ ବହୁତ ଆଗ ସିଡ଼ିକି ପହଞ୍ଚି ଯାଇଥିଲି। ମୋତେ ଗୋଟେ ଶୋରେ ମିହିର ଦାସ କହିଥିଲେ କି ଦରକାର ପଡ଼ିଲେ ତମେ ଝାନ୍ସୀ ରାଣୀ ହେବ। ମୁଁ ହଁ କହିଥିଲି। କନଫିଡେନ୍ସ ନଥିଲା କି ମୁଁ ରିଏଲି ଜଣେ ସାଧନା ହିସାବରେ ସାଧନା ହେଇକି ବାହାରିବି। ମୁଁ ବି ପଜିଟିଭ୍, ବଟ୍ ଛୋଟ ଛୁଆ ମନୋବୃତ୍ତି ତ ସବୁବେଳେ ଥାଏ, ଭଲ ପାଇବା ଯେହେତୁ କମ୍ ଥାଏ।
ଘରକୁ ଗଲେ ବି ମୀରା କହେ, କେବେ ଆସିବୁ? ଏବେ ଯିବି, ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଯାଏ ମୁଁ ତା ପାଖରେ।
ପ୍ଲିଜ୍ ବେ।
ମୁଁ ତ ପ୍ରଥମେ କହୁଛି, ୟାର ସୁଟିଂ ବନ୍ଦ କର।
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର।